ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମନ ଅତି ଖରାପ ଥିଲାବେଳେ ଏହି 5ଟି କଥା ସର୍ବଦା ମନେ ରଖନ୍ତୁ, ଜୀବନରେ ଖୁସି ଆସିଯିବ। ଲୋକମାନେ ନିଜର ରହସ୍ୟକୁ କହିବା ପରେ କାହିଁକି କହିଲି ବୋଲି ଭାବିଥାନ୍ତି। ତେଣୁ ଜୀବନରେ ଏମିତି କିଛି ବିଷୟବସ୍ତୁ ରହିଥାଏ, ଯାହାକୁ ଅନ୍ୟ ଆଗରେ ପ୍ରକାଶ କରିବା ଆମ ପକ୍ଷେ ଅନୁଚିତ ହୋଇଥାଏ। ଯେଉଁ ସ୍ଥାନରେ ଆମେ କେବଳ ଶୁଣିବାର ଥିଲା, ସେଇଠି ଆମେ ନିଜର ଗୁପ୍ତ ବିଷୟକୁ କହିଥାଉ, ଯାହାଫଳରେ ଏହା ଆମ ଜୀବନରେ ଅସୁବିଧା ସୃଷ୍ଟି କରିଥାଏ। ଏମିତି କିଛି ଲୋକମାନେ ଆପଣଙ୍କ ଜୀବନରେ ଆସନ୍ତି ଓ ଏଭଳି କଥା କହିବେ, ତାହାଦ୍ୱାରା ଆପଣ ଆପଣଙ୍କ ରହସ୍ୟକୁ ତାଙ୍କୁ କହିବାକୁ ଲାଗିଥାନ୍ତି। ତେଣୁ ଜୀବନରେ ଏହିଭଳି ଲୋକମାନଙ୍କ ଠାରୁ ସବୁବେଳେ ଦୂରରେ ରହିବା ଉଚିତ ହୋଇଥାଏ। ଆଜି ଆମେ ଆପଣଙ୍କୁ ଆପଣଙ୍କ ଜୀବନରେ ଏହି 5ଟି କଥାକୁ କେବେ ବି କାହା ଆଗରେ କହିବେ ନାହିଁ, ଏହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ସଦାସର୍ବଦା ଆସିଥାଏ। 1 ନମ୍ବର, ଆପଣ ଯଦି ଦାନ ଧର୍ମ କାମ କରିଥାନ୍ତି, ତେବେ ଏହି ବିଷୟରେ କାହାକୁ କହିବେ ନାହିଁ। ଆପଣ ଏହା ନିଶ୍ଚିତ ଶୁଣିଥିବେ ଯେ ଡାହାଣ ହାତରେ କରିଥିବା ଦାନ ବାମ ହାତ ଜାଣିବା ଉଚିତ ନୁହଁ। ତେଣୁ ଆପଣ ସବୁବେଳେ ଏହାକୁ ମନେ ରଖିବେ। ଓ ଆଉ ଏକ କଥା, ଉପକାର କରି ଭୁଲିଯିବା ଦ୍ୱାରା ସଠିକ୍ ସମୟରେ ତାହାର ଉତ୍ତମ ଫଳ ଆମ ପାଖକୁ ଆସିଥାଏ। 2 ନମ୍ବର, ଆପଣଙ୍କ ବ୍ୟକ୍ତିଗତ ଚିନ୍ତାଧାରା ବା ଅନ୍ୟ ବ୍ୟକ୍ତିଙ୍କ ଉପରେ ଆପଣଙ୍କ ଚିନ୍ତାଧାରାକୁ ଅନ୍ୟ ଆଗରେ କହିବ ନାହିଁ। ଏହାକୁ ସର୍ବଦା ଆପଣଙ୍କ ମନରେ ଗୁପ୍ତ କରିକି ରଖନ୍ତୁ। 3 ନମ୍ବର, ଆପଣ ଜୀବନରେ ଯାହା ଲକ୍ଷ୍ୟ କରିଛନ୍ତି, ତାହାକୁ କେବେ ବି ଲୋକମାନଙ୍କ ସାମ୍ନାରେ କହିବେ ନାହିଁ, ନଚେତ୍ ଲୋକମାନେ ଜାଣି ହିଂସା କରିପାରନ୍ତି ଓ ଆପଣଙ୍କ ଲକ୍ଷ୍ୟ ହାସଲ ନ ହୋଇପାରେ। ଯଦି ଆପଣ ଚାହିଁଥାନ୍ତି ଯେ ଆପଣଙ୍କ ଅଫିସରେ ଆପଣ କିଛି ବଡ଼ ପଦବୀରେ ଚାକିରି କରିବା ପାଇଁ, ଏହାକୁ ଲୋକମାନଙ୍କ ଆଗରେ ପ୍ରକାଶ କରିବା ଦ୍ୱାରା ସେମାନେ ଆପଣଙ୍କୁ ଦେଖି ହସନ୍ତି। ଏହି ଦୁନିଆରେ କୌଣସି ବିଷୟ ଅସମ୍ଭବ ହୋଇନଥାଏ, କିନ୍ତୁ ଗୁପ୍ତ ରଖିବା ଦ୍ୱାରା ତାହା ସମ୍ଭବ ହୋଇଥାଏ। 4 ନମ୍ବର, ଆପଣଙ୍କ ଜୀବନଶୈଳୀ କାହାକୁ କହିବେ ନାହିଁ। ଆପଣଙ୍କ ଜୀବନରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଧର୍ମର ହୋଇନଥାନ୍ତି, ତେଣୁ ତାଙ୍କୁ ନିଜର ଧର୍ମର ରହସ୍ୟ କହିବା ଉଚିତ ନୁହଁ। 5 ନମ୍ବର, ଆପଣଙ୍କ ପାରିବାରିକ ସମସ୍ୟା ଅସୁବିଧାକୁ କାହାରି ଆଗରେ ପ୍ରକାଶ କରିବେ ନାହିଁ। ଏହାକୁ କହିବା ଦ୍ୱାରା ଲୋକମାନେ ଏହାର ଖରାପ ଫାଇଦା ଉଠାଇଥାନ୍ତି। ତେଣୁ ଯେକୌଣସି ସମସ୍ୟାକୁ ଘର ଭିତରେ ସମାଧାନ କରିବା ଭଲ ହୋଇଥାଏ।
ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।